ନମସ୍କାର, ମୁଁ ପ୍ରତିଭା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଢ଼ିବା। ପାଠଟିର ନାଁ ହେଲା ଖାଦ୍ୟ ପଦାର୍ଥର ପରିଷ୍କରଣ। ଆମେ ଆଜି ଏଠାରେ ଖାଦ୍ୟ ପଦାର୍ଥକୁ କେଉଁ କେଉଁ ପ୍ରଣାଳୀରେ ପୃଥକ କରିପାରିବା, ତାହା ଆଲୋଚନା କରିବା। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ବେଳେବେଳେ କ'ଣ ହୁଏ, ଚାଉଳରେ ଡାଲି ମିଶି ଯାଇଥାଏ। ତ ଚାଉଳ ରୋଷେଇ ହେବା ପୂର୍ବରୁ ଆମେ କ'ଣ କରୁ ନା ଚାଉଳରୁ ଡାଲିକୁ ବାଛି ବାହାର କରିଦେଇଥାଉ। ଏହିଭଳି ଅନେକ ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ, ଅର୍ଥାତ୍ ଅନାବଶ୍ୟକ ଅଦରକାରୀ ପଦାର୍ଥ ମଧ୍ୟ ମିଶି ଯାଇଥାଏ। ତ ରୋଷେଇ କରିବା ପୂର୍ବରୁ କ'ଣ କରିବାକୁ ପଡ଼େ? ଏହି ଖାଦ୍ୟ ପଦାର୍ଥରେ ଥିବା ଅଦରକାରୀ ଅନାବଶ୍ୟକ ପଦାର୍ଥ ଗୁଡ଼ିକୁ ବାଛି ପରିଷ୍କାର କରିବାକୁ ପଡ଼ିଥାଏ ବା ପୃଥକ କରିବାକୁ ପଡ଼ିଥାଏ। ତ ଖାଦ୍ୟ ପଦାର୍ଥକୁ ଅନେକ ଉପାୟରେ, ଅନେକ ପ୍ରଣାଳୀରେ ପୃଥକ କରାଯାଇଥାଏ, ଯେମିତିକି ହାତରେ ବାଛିବା ପ୍ରଣାଳୀ, ଚଲେଇବା ପ୍ରଣାଳୀ, ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ, ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ, ପରିସ୍ରବଣ ପ୍ରଣାଳୀ, ଶସ୍ୟ ଅମଳ। ଏସବୁକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ବେଳେବେଳେ ଚାଉଳରେ ଗୋଡ଼ି, କାଠି, ଧାନ, କୁଣ୍ଡା, ଧୂଳି, ମଲା ଚାଉଳ, ଖୁଦ ଏହିସବୁ ଅନାବଶ୍ୟକ ପଦାର୍ଥ ମିଶି ଯାଇଥାଏ। ତ ଆମେ କ'ଣ କରିଥାଉ? ବଡ଼ ବଡ଼ ଗୋଡ଼ି, କାଠି, ଧାନ ଏବଂ ମଲା ଚାଉଳକୁ ହାତରେ ବାଛି ଆମେ ସଫା କରିଥାଉ ବା ପରିଷ୍କାର କରିଥାଉ। ଏହାକୁ କ'ଣ କୁହାଯାଏ? ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ। ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଇଥାଏ। ଚାଉଳରେ ମିଶିଥିବା ବଡ଼ ବଡ଼ ଗୋଡ଼ି, କାଠି, ଧାନ ଓ ମଲା ଚାଉଳକୁ ଆମେ ହାତରେ ବାଛି ପରିଷ୍କାର କରିଥାଉ। କିନ୍ତୁ ଚାଉଳଠାରୁ ଆକାରରେ ଛୋଟ ପଦାର୍ଥ, ଯେମିତିକି ସରୁ ବାଲି, କୁଣ୍ଡା, ଖୁଦ ଓ ଧୂଳିକୁ ପୃଥକ କରିବା ପାଇଁ ଚାଉଳକୁ ଚାଲୁଣିରେ ଚଲାଇବାକୁ ପଡ଼ିଥାଏ। ଚିତ୍ରଟିକୁ ଲକ୍ଷ୍ୟ କର, ଜଣେ ସ୍ତ୍ରୀ ଲୋକ ବସି ଚାଉଳକୁ ଚାଲୁଣିରେ ଚଲାଉଛନ୍ତି। ତମେ ସବୁ ନିଜ ଘରେ ମଧ୍ୟ ଏଭଳି ଚାଲୁଣି ଦେଖିଥିବ ଏବଂ ଚାଉଳକୁ ଚଲେଇବା ବି ଦେଖିଥିବ। ଚାଉଳକୁ ଏଭଳି ଚଲେଇବା ଦ୍ୱାରା ଚାଉଳରେ ମିଶିଯାଇଥିବା ସରୁ ବାଲି, ଧୂଳି, କୁଣ୍ଡା ଓ ଖୁଦ ସବୁ ଚାଲୁଣିର ଛିଦ୍ର ଦେଇ ତଳକୁ ଖସିପଡ଼େ ଏବଂ ପରିଷ୍କାର ଚାଉଳ ଚାଲୁଣିରେ ରହିଯାଏ। ଚାଲୁଣି ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ଏକ ପ୍ରଣାଳୀ ଅଟେ। ଏହାକୁ କ'ଣ କୁହାଯାଏ ନା ଚଲେଇବା ପ୍ରଣାଳୀ। ଏହି ପ୍ରଣାଳୀରେ ଅଟାରୁ ମଧ୍ୟ ଚୋକଡ଼ ଅଲଗା କରାଯାଏ। ତ ଆମେ ଜାଣିଲେ, ଏହି ପ୍ରଣାଳୀରେ ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ପୃଥକ କରାଯାଏ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ଏଭଳି ପାଛୁଡ଼ା ଯାଉଥିବାର ଦେଖିଥିବ। ଏହି ପ୍ରଣାଳୀରେ କଠିନ ହାଲୁକା ପଦାର୍ଥକୁ ଓଜନିଆ ଖାଦ୍ୟ ପଦାର୍ଥରୁ ଅଲଗା କରାଯାଏ। ବେଳେବେଳେ ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠିକୁଟା ମିଶି ଯାଇଥାଏ। ତ ଆମେ କ'ଣ କରୁ? ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଇଥାଉ। ଏଭଳି କରିବା ଦ୍ୱାରା ସେଥିରେ ଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ତ ଖାଦ୍ୟ ପଦାର୍ଥକୁ ଏଭଳି ପରିଷ୍କାର କରିବା ପ୍ରଣାଳୀକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଜଣେ ସ୍ତ୍ରୀ ଲୋକ ଷ୍ଟୁଲ ଉପରେ ଠିଆ ହୋଇ ଧାନକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳୁଛନ୍ତି। ଏଭଳି କରିବା ଦ୍ୱାରା କ'ଣ ହେବ ନା ଅଗାଡ଼ି, କାଠି ଓ ପତ୍ର ଯେତେ ସବୁ ହାଲୁକା ପଦାର୍ଥ ରହିଛି, ପବନରେ ଉଡ଼ି ଅଲଗା ହୋଇଯାଏ ଏବଂ ପରିଷ୍କାର ଧାନ ତଳେ ଜମା ହୋଇ ରହିଯାଏ। ତ ଏହି ପ୍ରକ୍ରିୟାରେ, ଏହି ପ୍ରଣାଳୀରେ ବିରି, ମୁଗ, କୋଳଥ ଆଦି ଶସ୍ୟକୁ ସଫା କରାଯାଇଥାଏ। ତମେମାନେ ଦେଖିଥିବ, ଆଜିକାଲି ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ତ ଆମେ କ'ଣ ଜାଣିଲେ? ଅଗାଡ଼ି, କାଠି, ପତ୍ର, କୁଣ୍ଡା ଆଦି ହାଲୁକା କଠିନ ପଦାର୍ଥକୁ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀରେ ଓଜନିଆ ଖାଦ୍ୟ ପଦାର୍ଥରୁ ଅଲଗା କରାଯାଏ। ବର୍ତ୍ତମାନ ଆମେ ଦେଖିବା ଆସ୍ରବଣ ଓ ଅବକ୍ଷେପଣ ପଦ୍ଧତି। ଏହାକୁ ବୁଝିବା ପାଇଁ ଗୋଟିଏ ପାତ୍ରରେ କିଛି ଚାଉଳ ନେବା ଏବଂ ସେଥିରେ ଜଳ ମିଶାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ତାକୁ କିଛି ସମୟ ସ୍ଥିର ଭାବରେ ରଖିଦେବା। କିଛି ସମୟ ପରେ ଚାଉଳରେ ଥିବା ହାଲୁକା କୁଣ୍ଡା, କାଠି ଓ ଧୂଳି ସବୁ ପାଣି ଉପରେ ଭାସୁଥିବାର ଆମେ ଦେଖିପାରିବା ଏବଂ ପାତ୍ରର ତଳେ କ'ଣ ଗୋଡ଼ି, ବାଲି ଓ ଚାଉଳ ଏସବୁ କଠିନ ପଦାର୍ଥ ବସିଯାଇଥିବାର ଆମେ ଦେଖିପାରିବା। ବର୍ତ୍ତମାନ କ'ଣ କରିବା? ଏହି ସ୍ଥିର ଜଳକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିବା। ଫଳରେ କ'ଣ ହେବ? ଜଳ ସହିତ କୁଣ୍ଡା, କାଠି, ଧୂଳି ଏସବୁ ହାଲୁକା ପଦାର୍ଥ ଗୁଡ଼ିକ ଅନ୍ୟ ପାତ୍ରକୁ ଚାଲିଯିବ ଏବଂ ପାତ୍ର ତଳେ କଠିନ ଓଜନିଆ ପଦାର୍ଥ ବା ଚାଉଳ ଅବଶିଷ୍ଟ ରହିବ। ତ ଏହିପରି ଭାବରେ କ'ଣ ହେବ? ଜଳ ସହିତ ହାଲୁକା କଠିନ ପଦାର୍ଥକୁ, ଠିକ୍ ଅଛି, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ।
ଏବଂ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ସର୍ଟକଟ୍ରେ ମନେ ରଖ, ଢାଳିବା ପ୍ରଣାଳୀକୁ ଆସ୍ରବଣ ଓ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ତ ଏହି ପ୍ରଣାଳୀରେ ବା ଏହି ପଦ୍ଧତିରେ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଆମେ ପରିଷ୍କାର କରିଥାଉ? ସୋରିଷ, ଜିରା, ମେଥି ଆଦି ଖାଦ୍ୟ ପଦାର୍ଥକୁ ଆମେ ଏହି ପଦ୍ଧତିରେ ପରିଷ୍କାର କରିଥାଉ। ତ ଆମେ ଜାଣିଲେ, ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ ଓଜନ କଠିନ ପଦାର୍ଥକୁ ଅବକ୍ଷେପଣ ପଦ୍ଧତିରେ ପୃଥକ କରାଯାଏ ଏବଂ ହାଲୁକା କଠିନ ପଦାର୍ଥକୁ ଆସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ବର୍ତ୍ତମାନ ଦେଖିବା ପରିସ୍ରବଣ ପ୍ରଣାଳୀ। ଏହାକୁ ବୁଝିବା ପାଇଁ ପୋଖରୀର ଗୋଳିଆ ପାଣି ଆମେ ନେବା। ପୋଖରୀର ପାଣି ଗୋଳିଆ କାହିଁ ଦେଖାଯାଏ? କାରଣ ଏଥିରେ ମାଟି, ବାଲି, ଧୂଳି ସବୁ ମିଶିଥାଏ। ତ ଏହି ଗୋଳିଆ ପାଣିକୁ ପରିସ୍ରବଣ ପଦ୍ଧତିରେ କିପରି ପରିଷ୍କାର କରିବା, ତାହା ଆଜି ଆମେ ଆଲୋଚନା କରିବା। ଗୋଳିଆ ପାଣି ସହିତ ଫନେଲ ବା ଫୁଲଣା ଏବଂ ପରିସ୍ରବଣ କାଗଜ ବା ଫିଲ୍ଟର ପେପର ମଧ୍ୟ ଆମକୁ ଦରକାର ପଡ଼ିବ। ତ ଚାଲ ଗୋଳିଆ ପାଣିକୁ ପରିସ୍ରବଣ ପଦ୍ଧତିରେ ପରିଷ୍କାର କରି ଦେଖିବା। ଗୋଟିଏ ପାତ୍ରରେ ପୋଖରୀର ଗୋଳିଆ ପାଣି ଆମେ ନେବା। ଏହାକୁ ସ୍ଥିର ଭାବରେ କିଛି ସମୟ ଗୋଟିଏ ସ୍ଥାନରେ ରଖିଦେବା। କିଛି ସମୟ ପରେ ଦେଖିବା ଯେ ପାଣିରେ ଥିବା ହାଲୁକା କାଠି କୁଟା ଓ ଧୂଳିକଣା ସବୁ ପାଣି ଉପରେ ଭାସୁଥିବାର ଆମେ ଦେଖିପାରିବା ଏବଂ ଓଜନିଆ ବାଲି, ଗୋଡ଼ି ଓ ମାଟି ଜଳ ତଳେ ବସିଯାଇଥିବା ଆମେ ଦେଖିପାରିବା। ଏହି ବସିଯାଇଥିବା ଅବସ୍ଥାକୁ ଆମେ କ'ଣ କହୁ? ଅବକ୍ଷେପଣ। ଅଲରେଡ଼ି ଆମେ ଜାଣିଛେ। ବର୍ତ୍ତମାନ କ'ଣ କରିବା? ଏହି ଜଳକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିବା। ଏହି ଢାଳିବା ପଦ୍ଧତିକୁ କ'ଣ କୁହାଯାଏ? ଆସ୍ରବଣ ପଦ୍ଧତି। ତ ବର୍ତ୍ତମାନ କ'ଣ ହେଇଛି? ଜଳରୁ ବାଲି, ଗୋଡ଼ି ଏବଂ ମାଟିକୁ ଆମେ ଅଲଗା କରିଦେଇଛେ। ଜଳରେ ଆଉ ବାଲି, ଗୋଡ଼ି, ମାଟି ନାହିଁ। ବର୍ତ୍ତମାନ କେବଳ କାଠି କୁଟା ଓ ଧୂଳିକଣା ସବୁ ଜଳରେ ଅବଶିଷ୍ଟ ରହିଛି। ଏସବୁକୁ ଆମେ ଜଳରୁ କିପରି ଅଲଗା କରିବା? ଏଇଥିପାଇଁ ଚିତ୍ରରେ ଦିଆଯାଇଥିବା ଭଳି ଗୋଟିଏ ପାତ୍ର ନେବା ଏବଂ ଏହି ଜଳକୁ ଫନେଲରେ ବା ଫୁଲଣାରେ ଫିଲ୍ଟର ପେପର ରଖି ଛାଣିବା। ତ ଆମେ କ'ଣ ଦେଖିବା ଯେ ଫିଲ୍ଟର ପେପରରେ କାଠି କୁଟା, ଧୂଳିକଣା ସବୁ ଜମିଯାଇଛି ଏବଂ ବର୍ତ୍ତମାନ କ'ଣ ପାଣି ସଫା ଦେଖାଯାଉଛି। ତ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ପରିସ୍ରବଣ ପ୍ରଣାଳୀ। ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଆମେ ଚାହା ପ୍ରସ୍ତୁତ କରିବା ପରେ କ'ଣ କରୁ? ଚାହାକୁ ଆମେ ଚା ଚାଲୁଣି ସାହାଯ୍ୟରେ ଛାଣି ଯେଉଁ ଚା ପତିକୁ ଆମେ ଅଲଗା କରି ତାହାକୁ ଫୋପାଡ଼ି ଦେଇଥାଉ ଏବଂ ଚାହାକୁ ଆମେ ପିଇଥାଉ ବା ବ୍ୟବହାର କରିଥାଉ। ତ ଆମେ କ'ଣ ଜାଣିଲେ? ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ବିଲରେ ଧାନ ଅମଳ ହେବାର ତମେମାନେ ଦେଖିଥିବ। ବିଲରୁ ଧାନ କାଟିବା ପରେ ସେଗୁଡ଼ିକୁ ବିଡ଼ା ବାନ୍ଧି ଗଦା କରି ରଖାଯାଏ ଏବଂ କିଛି ଦିନ ଖରାରେ ଶୁଖିବା ପାଇଁ ସେଗୁଡ଼ିକୁ ଛାଡ଼ି ଦିଆଯାଏ। ତାପରେ କ'ଣ କରାଯାଏ? ସେଗୁଡ଼ିକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଲୋକଟି କିଭଳି ଭାବରେ ଧାନ ବିଡ଼ାକୁ ଭାଡ଼ି ସାହାଯ୍ୟରେ ପିଟି ଧାନ ବିଡ଼ାରୁ କ'ଣ କରୁଛି ନା ଧାନ ଗୁଡ଼ିକୁ ଅଲଗା କରୁଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏହାକୁ ବେଙ୍ଗଳା କୁହାଯାଏ। ମୁଗ, ବିରି, କୋଳଥ ଏବଂ ଧାନ ପେଣ୍ଡା ଏଇଭଳି ଶସ୍ୟ ଗୁଡ଼ାକୁ କ'ଣ କରାଯାଏ? ଏଇଭଳି ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ବର୍ତ୍ତମାନ ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ବଡ଼ ବଡ଼ ଏକର ଜମିରେ ଏହିଭଳି ମସିନ୍ ଦ୍ୱାରା ଶସ୍ୟ ଅମଳ କରାଯାଇଥାଏ। ଏହି ମସିନ୍ଟି ସବୁ କାମ କରିଦିଏ, ଧାନ ବି କାଟିଦିଏ ଏବଂ ନଡ଼ାରୁ ଧାନ ବି ଅଲଗା କରିଦିଏ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା। ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।